ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ 5 ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ପ୍ରସ୍ତାବ ସହ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବକୁ ମିଳିଲା ଅନୁମୋଦନ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ନ୍ୟୁ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ ମୋହର। ଭାରତ-ୟୁଏଇ ସମ୍ପର୍କରେ ନୂଆ ଅଧ୍ୟାୟ। ଦୁବାଇରେ ପ୍ରତିଷ୍ଠା ହେବ ଆଇଆଇଏମ୍ ଅହମ୍ମଦାବାଦ କ୍ୟାମ୍ପସ। ଆସନ୍ତାକାଲି ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିମ୍ବାୟୋସିସ୍ ଦୁବାଇ କ୍ୟାମ୍ପସର ଉଦ୍ଘାଟନ। ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ପାରାଦ୍ବୀପରେ ନିର୍ମାଣ ହେବ ରାଜ୍ୟର ପ୍ରଥମ କଙ୍କଡ଼ା ଜାଆଁଳ ଉତ୍ପାଦନ କେନ୍ଦ୍ର। 2 କୋଟି 81 ଲକ୍ଷ ଟଙ୍କା ବ୍ୟୟ କରାଯାଇ 5 ଲକ୍ଷ ଉତ୍ପାଦନ କ୍ଷମତା ସମ୍ପନ୍ନ କେନ୍ଦ୍ରର ହେବ ନିର୍ମାଣ। କଙ୍କଡ଼ା ଚାଷୀଙ୍କ ବହୁଦିନର ସ୍ୱପ୍ନ ହେବ ସାକାର। ଜାଆଁଳ ପାଇଁ ଆଉ ଅନ୍ୟ ରାଜ୍ୟ ଉପରେ ହେବାକୁ ପଡ଼ିବନି ନିର୍ଭର। ନେପାଳରେ ଥମୁନି ହିଂସା। ଏବେ ବି ସଂସଦ ଭବନ ପରିସରରୁ ଉଠୁଛି ଧୂଆଁ। କ୍ଷମତା ପରିବର୍ତ୍ତନ ପାଇଁ ସେନା ମୁଖ୍ୟଙ୍କ ସଂକେତ। ଜେଲ୍ ଭାଙ୍ଗି 13,000ରୁ ଅଧିକ କଏଦୀ ଫେରାର। ଭାରତୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଖୋଲିବ କାଠମାଣ୍ଡୁ ଏୟାରପୋର୍ଟ। ଉତ୍ତରପ୍ରଦେଶ ପଶ୍ଚିମବଙ୍ଗ ସୀମାରେ ବଢ଼ିଲା ଆଲର୍ଟ। ବଣ୍ଡାଘାଟିରେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ପାରମ୍ପରିକ ବେଶଭୂଷାରେ ରାଜ୍ୟପାଳଙ୍କୁ ସ୍ୱାଗତ କଲେ ବଣ୍ଡା ରମଣୀ। ବଣ୍ଡା ଜନଜାତିଙ୍କ ଉନ୍ନତିକରଣ ଯୋଜନା ସମ୍ପର୍କରେ ପଚାରି ବୁଝିଲେ ରାଜ୍ୟପାଳ। ରକ୍ତହୀନତା ଓ ଦୃଷ୍ଟିଜନିତ ସମସ୍ୟା ଉପରେ ମଧ୍ୟ କଲେ ସଚେତନ। ଏସିଆ କପ୍ରେ ଟିମ୍ ଇଣ୍ଡିଆର ବିଜୟ ଅଭିଯାନ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇକୁ 9 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆସନ୍ତା 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।